ନିଜକୁ ଭିଜିଲାନ୍ସ ଏସ୍ପି କହି ବିଭିନ୍ନ ଲୋକଙ୍କୁ ଧମକ ଦେବା ଓ ଟଙ୍କା ହଡପ କରିବା ମାମଲା। ପିଏଚ୍ଡି କରିଥିବା ଉଚ୍ଚଶିକ୍ଷିତ ଠକ ମନୋଜ ମାଝୀର ମୋବାଇଲ ସିଡିଆର୍ ପାଇଁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଚିଠି ଲେଖିଛି। ସେଭଳି ମନୋଜର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ବିସ୍ତୃତ ତଥ୍ୟ ପାଇଁ ବ୍ୟାଙ୍କିଂ ଇନଭେଷ୍ଟିଗେସନ ୟୁନିଟ୍କୁ ଚିଠି ଲେଖିଛି ଇଓଡବ୍ଲ୍ୟୁ। ନିଜକୁ ଭିଜିଲାନ୍ସ ଏସ୍ପି କହି ବିଭିନ୍ନ ବିଭାଗର ଯନ୍ତ୍ରୀଙ୍କୁ ଠକି ଆସୁଥିଲା ମନୋଜ। ଭୁବନେଶ୍ୱରର ବିଭିନ୍ନ ହୋଟେଲକୁ ଡାକି ଟଙ୍କା ଡିଲ୍ କରୁଥିଲା। ଏଏସ୍ଓ ଚାକିରି କରିଦେବାକୁ କହି 15 ଲକ୍ଷ ଓ ଓଏମ୍ସି ରେ କିରାଣୀ ଚାକିରି ପାଇଁ 6 ଲକ୍ଷ ନେଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏସ୍ପିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି Kalinga TV principal correspondent P Hemant Kumar.
Manoj Majhi ଶିକ୍ଷାଗତ ଯୋଗ୍ୟତା ରସାୟନ ବିଜ୍ଞାନରେ ପିଏଚ୍ଡି, କିନ୍ତୁ ତାଙ୍କର କାରନାମା ହେଉଛି ଭୟାନକ। ନିଜକୁ ଭିଜିଲାନ୍ସ ଏସ୍ପି କହି ଲକ୍ଷ ଲକ୍ଷ ଟଙ୍କା ଲୁଟିଛନ୍ତି। ଚାକିରି କରାଇଦେବା ନାଁରେ ଓ ବିଭିନ୍ନ ନାଁ ଲୋକଙ୍କ ନାଁରେ ମାମଲା ରହିଛି ବୋଲି କହି ତାଙ୍କୁ ବ୍ଲାକମେଲ୍ କରିବା ଓ ତାଙ୍କଠାରୁ ଟଙ୍କା ଲୁଟିବା ମାମଲା ଆସିଛି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏଇ ଠକକୁ ଗିରଫ କରି କୋର୍ଟ ଚାଲାଣ କରିଛି ଆଉ ତାଙ୍କୁ ମଧ୍ୟ ରିମାଣ୍ଡରେ ଆଣିବ। ଏ ନେଇକି ଏସ୍ଟିଏଫ୍ ଏସ୍ପି କିଶୋର ପାଣିଗ୍ରାହୀ ଆମ ସହିତ ଅଛନ୍ତି। ସାର୍, କେମିତି ଥିଲା ଏହାର ମଡସ୍ ଅପରାଣ୍ଡି ଆଉ ଇଏ ଠକର କ'ଣ କ'ଣ ଆଉ ସବୁ ଲିଙ୍କ ବାହାରୁଛି?
ତ ଗତ 5/5/2023ରେ ଆମର ଅଜିତ ପ୍ରସାଦ ମହାପାତ୍ର ଯିଏ ଅଛନ୍ତି, Additional Chief Engineer, PW department, ସେ ଆସି କମ୍ପ୍ଲେନ୍ କଲେ ଯେ ଜଣେ ଲୋକ ତାଙ୍କୁ ମୁଁ ଭିଜିଲାନ୍ସ ଏସ୍ପି କହୁଛି ଆଉ ମୋତେ ତୁମେ 1 କୋଟି ଟଙ୍କା ଦିଅ ବୋଲି ତାକୁ ଡିମାଣ୍ଡ କରିଥିଲେ। ଏବଂ ସେ ତାଙ୍କ କଥାବାର୍ତ୍ତା ସନ୍ଦେହ ହେବାରୁ ସେ ଆସି ନିଜେ ଭେରିଫାଏ କରିଥିଲେ ଯେ ସେଇଟା ପ୍ରକୃତରେ ସେ ଭିଜିଲାନ୍ସ ଏସ୍ପି ନଥିଲେ। ସେ ତାକୁ ଏନକ୍ୱାରି କରିବାକୁ ଜଣା ତା ନାଁ ହେଉଛି ମନୋଜ କୁମାର ମାଝୀ, କୃଷ୍ଣପ୍ରସାଦ, ପୁରୀ। ତେଣୁ ସେ ଗୋଟେ ରିପୋର୍ଟ ଦେଲେ, ଯାହାକୁ ବେସ୍ କରି ଆମର STF police station case number 9 dated 5/5/2023 under section 419, 420, 384, 387, 506, 34 ଆଇପିସିରେ, 120B, 34 ଆଇପିସିରେ ଗୋଟେ କେସ୍ ହେଇଛି। ଏବଂ ତାକୁ ଆମେ କୃଷ୍ଣପ୍ରସାଦ ପୋଲିସ ସହାୟତାରେ ତାକୁ ଆମେ ଉଠେଇଲୁ ତା ଗାଁରୁ। ଗୋଟେ ଭେରିଫାଏ କଲା ସମୟରେ ଜଣାପଡ଼ିଲା ସେଇଟା ଗୋଟେ ଠକଟା ଏବଂ ସେ ଭିଜିଲାନ୍ସ ଏସ୍ପି ଏବଂ ଅନ୍ୟ ବିଭିନ୍ନ ଡିପାର୍ଟମେଣ୍ଟର ଉଚ୍ଚ ପଦସ୍ଥ ଅଧିକାରୀ କହି ସେ ବିଭିନ୍ନ ଲୋକଙ୍କୁ ସେ ପଇସା ମାଗିଛି। କିଛି ବେକାର ଯୁବକ ଯୁବତୀଙ୍କୁ ଚାକିରି ଦେବି ବୋଲି କହି ତାଙ୍କଠୁ ମଧ୍ୟ ପଇସା ଠକିଛି। ଏବଂ ତାକୁ ଆମେ ତାର ଘର ସର୍ଚ୍ଚ କଲାବେଳକୁ ଆମେ ତିନିଟି ଆଡ଼ମିଟ୍ କାର୍ଡ଼ ଏବଂ ଅନ୍ୟ ଆପତ୍ତିଜନକ କାଗଜପତ୍ର ଆମେ ସିଜ୍ କରୁଛୁ, କିଛି ସାର୍ଟିଫିକେଟ୍, ଫଟୋଗ୍ରାଫ୍ସ, ଯେଉଁଥିରେ ସେ ଏଏସ୍ଓ ଚାକିରି କରେଇଦେବି ବୋଲି ସେ କୃଷ୍ଣପ୍ରସାଦ ଅଞ୍ଚଳ ଜଣେ ଲୋକଠୁ 15 ଲକ୍ଷ ଟଙ୍କା ନେଇଛି, କିନ୍ତୁ ସେ ଚାକିରି ଦେଇପାରେନି।
ମନୋଜ ମାଝୀ, ଯିଏକି ନିଜକୁ ଭିଜିଲାନ୍ସ ଏସ୍ପି କହି ବଡ଼ ବଡ଼ ଅଧିକାରୀଙ୍କୁ ଲୁଟିଛି ଓ ତାଙ୍କଠାରୁ ମଧ୍ୟ ବିଭିନ୍ନ ତଥ୍ୟ ହାସଲ କରିଛି, କଣ୍ଟ୍ରାକ୍ଟରମାନଙ୍କ ଲିଷ୍ଟ। ବର୍ତ୍ତମାନ ସୁଦ୍ଧା ଯେତିକି ଜଣାପଡ଼ୁଛି, ଗୋଟେ ମାମଲାରେ ଏଏସ୍ଓ ଚାକିରି କରାଦେବା ପାଇଁ କହି 15 ଲକ୍ଷ, ଅନ୍ୟଟିରେ ଚାକିରି କରାଇଦେବା ପାଇଁ କହି 6 ଲକ୍ଷ ନେଇଛି। ତେଣୁ ଗୋଟେ କ୍ଲରିକାଲ ଚାକିରି କରିଦେବା ପାଇଁ ଓଏମ୍ସିରେ। ତେଣୁ ଏଇ ଦୁଇଟି ମାମଲା ଆସିଛି। ଆଉ କ'ଣ କ'ଣ ଲିଙ୍କ ରହିଛି ତାକୁ ନେଇକରି ବର୍ତ୍ତମାନ ଇଓଡବ୍ଲ୍ୟୁ ତଦନ୍ତ କରୁଛନ୍ତି, ଏସ୍ଟିଏଫ୍ ତଦନ୍ତ କରୁଛନ୍ତି। ସେଇଭଳି ଭାବରେ ତାଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ ପାଇଁ ଫାଇନାନ୍ସିଆଲ ଇନଭେଷ୍ଟିଗେଟିଂ ୟୁନିଟ୍କୁ ମଧ୍ୟ ଲେଖାଯାଇଛି, ତାର ସିଡିଆର୍ ପାଇଁ ମଧ୍ୟ ଚାଲିଛି। ତାପରେ ତାକୁ ରିମାଣ୍ଡରେ ଆଣି ଅଧିକ ପଚରା ଉଚରା କରାଯିବ ଆଉ ୟା ପରେ ସେ ନେଇକରି ମଧ୍ୟ ଅଧିକ ଲିଙ୍କ ପର୍ଦ୍ଦାଫାଶ ହୋଇପାରିବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।